ସ୍କୁଲର ସ୍ମାର୍ଟ ଦୁର୍ନୀତି। ଫଟା କାନ୍ଥରେ ମରାଯାଇଛି ରଙ୍ଗ। ତରବରିଆ ନିମ୍ନମାନର କାମ କରି ଠିକାଦାର ମାରୁଛି ଛୁ। ପୁରୁଣା କାନ୍ଥରେ ଚୂନ ଲିପି ଟଙ୍କା ଚଳୁ କରିବାକୁ ଚାଲିଛି ପ୍ରୟାସ। କାହା ସ୍ୱାର୍ଥରେ ଚାଲିଛି 5ଟି ସ୍କୁଲ କାମ, ଯନ୍ତ୍ରୀ ନା ଠିକାଦାର? ଏହା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। 5ଟି ଯୋଜନାରେ ଉନ୍ନତିକରଣ କରାଗଲା, ଏଥିପାଇଁ କୋଟି କୋଟି ଟଙ୍କାର ଅନୁଦାନ ବି ଆସିଲା। ମାତ୍ର ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ନିମ୍ନମାନର କାମ କରି ଟଙ୍କା ଚଳୁ କରୁଥିବାର ଅଭିଯୋଗ ହୋଇଛି। ସ୍କୁଲରେ ରଙ୍ଗ ଦିଆଯାଇଛି ସତ, କିନ୍ତୁ ବାସ୍ତବରେ କୌଣସି ନୂଆ ଘର ନ ହୋଇ ସେହି ପୁରୁଣା ଘରକୁ ଖାଲି ଚୂନ ଲିପି ଉପର ଚକାଚକ କରି 35 ଲକ୍ଷ ଟଙ୍କା ଚଳୁ କରିବାକୁ କୁଆଡ଼େ ବସିଛନ୍ତି ଯନ୍ତ୍ରୀ। ଦିନ କେଇଟା ଯାଇଛି କି ନାହିଁ, ଚୂନ ଲିଭିବାକୁ ବସିଲାଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏହି 5ଟି ଅଧୀନରେ ଆସୁଥିବା 35 ଲକ୍ଷ ଟଙ୍କାର କାମକୁ ଭୁବନ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ରନାଥ ସାହୁଙ୍କ ନାମରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ମାତ୍ର ସେହି ପୁରୁଣା କାନ୍ଥରେ ଚୂନ ଲିପି ଟିଭି, ଶସ୍ତା ଚେୟାର, ବେଞ୍ଚ ଓ ଷ୍ଟିଲ୍ ରେଲିଂରେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି କହି ଟଙ୍କା ହଡ଼ପ କରିବାକୁ ବସିଛନ୍ତି ଏହି କନିଷ୍ଠ ଯନ୍ତ୍ରୀ। ତେବେ ଏ ବାବଦରେ ଦୀର୍ଘ 8 ମାସ ହେଲା 5ଟି ଓଡ଼ିଶା ସରକାର ଓ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ସରକାର ଆଜି ଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଏଥିରୁ ଜଣାପଡ଼ୁଛି, ଅସାଧୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି 5ଟି କାମ। ଏଠି ନିମ୍ନମାନର କାମ କରି ଠିକାଦାର ଛୁ ମାରିବାକୁ ବସିଛି। ତେବେ ଦେଖିବାକୁ ବାକି ରହିଲା, କେବେ ହେଉଛି ଏହାର ତଦାରଖ ଆଉ କେବେ ନିଆଯିବ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।